Excuse me sir.
ଆପଣ ଗୋଟେ କାମ କରନ୍ତୁ, ଏଥିରୁ ଗୋଟେ ରିଙ୍ଗ ସିଲେକ୍ଟ କରି ମ୍ୟାଡ଼ାମଙ୍କ ହାତରେ ପିନ୍ଧେଇକି ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ କେଉଁଟା ତାଙ୍କୁ ଭଲ ମାନିବ। ତାହେଲେ ଆପଣଙ୍କୁ କନଫ୍ୟୁଜ୍ ହେବା ପାଇଁ ପଡ଼ିବନି।
ହେଲେ ମୁଁ ତାଙ୍କୁ
ଏକ୍ସକ୍ୟୁଜ୍ ମି ସାର୍, ଆମ ସେଲ୍ସ ପର୍ସନ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ପ୍ଲିଜ୍ ସାର୍, ନିଅନ୍ତୁ, ମ୍ୟାଡ଼ାମକୁ ପିନ୍ଧେଇ ଟ୍ରାଏ କରି ଦେଖିଦିଅନ୍ତୁ। ମ୍ୟାଡ଼ାମ୍, ପ୍ଲିଜ୍ ଆପଣଙ୍କ ହାତ ଦେଖାନ୍ତୁ। ସାର୍ ଆପଣଙ୍କୁ ଏଇ ରିଙ୍ଗଟା ପିନ୍ଧେଇ ଦେଖିନେବେ।
Smile please.
ଆରେ ଭାଇ, ଇଏ କ'ଣ କରୁଛନ୍ତି? ଆମ ଦି ଜଣଙ୍କର ଫଟୋ ଉଠାନ୍ତୁନି ପ୍ଲିଜ୍।
ହେଲେ ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି। ମୁଁ ତ ଭାବୁଛି ଆପଣ ଆମ ବ୍ରାଣ୍ଡର ମଡ଼େଲ ହେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା।
ଆରେ ନାଇଁ ନାଇଁ, ଆମକୁ ସେ ମଡେଲ ଫଡେଲ କିଛି ହବାର ନାହିଁ, ଆମର ଫଟୋ ଉଠାନ୍ତୁନି please.
Okay madam, I am sorry. By the way, ମୁଁ ସେମିତି ମଜାକ କରୁଥିଲି, ପ୍ଲିଜ୍ don't mind. ଆପଣମାନେ ଆମ କଷ୍ଟମର, ଆମେ ଆପଣଙ୍କ ମନରେ ଦୁଃଖ ଦେଇପାରିବୁନି, କିନ୍ତୁ ଏ ମୋମେଣ୍ଟ ଆପଣଙ୍କ ପାଇଁ ନିଶ୍ଚୟ ମେମୋରେବଲ୍ ହେଇ ରହିବ।
ମୁଁ ତ ଅଲରେଡ଼ି ତାପ୍ତିଙ୍କ ହାତରେ ରିଙ୍ଗଟା ପିନ୍ଧେଇ ସାରିଲିଣି।
ରିଙ୍ଗଟା ସତରେ କେତେ ସୁନ୍ଦର ହେଇଛି, ଆଉ ଫ୍ଲୋରାଙ୍କ ହାତକୁ ବି ଏଇଟା ବହୁତ ଭଲ ମାନିବ।
If you don't mind, ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମ୍ୟାଡ଼ାମଙ୍କ ସହିତ ଆଟଲିଷ୍ଟ ଗୋଟେ ତ ପୋଜ୍ ଦିଅନ୍ତୁ ପ୍ଲିଜ୍, ଜଷ୍ଟ ଗୋଟେ କ୍ଲିକ୍। ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଟିକେ ସାର୍ଙ୍କୁ କନଭିନ୍ସ କରନ୍ତୁ ନା।